ଛାଡ଼ିଗଲା ବାତ୍ୟା, ଘୋଟି ଆସିଲା ଘନ ଅନ୍ଧାର। ଚାରିଆଡ଼େ ଭୟ ଓ ଆତଙ୍କରେ ଥରୁଛି ଲୋକଙ୍କ ଛାତି। ଭୟରେ ଥରହର ହେଉଛନ୍ତି ସମସ୍ତେ। ବର୍ଷା ସକାଳୁ ନିର୍ଦ୍ଧୁମ ହେଉଥିବା ବେଳେ ଏହି ଜିଲ୍ଲାରେ ବର୍ଷାରେ ଲାଗିବ ନାହିଁ ବ୍ରେକ୍। ସାମୁଦ୍ରିକ ଝଡ଼ ବାତ୍ୟା ଦାନା ସ୍ଥଳଭାଗ ଛୁଇଁଛି। ସମୁଦ୍ରର ଜୁଆର ଉଗ୍ର ରୂପ ନେଇଥିବା ବେଳେ ବର୍ଷା ଜାରି ରହିଛି। ବିଶେଷ ଭାବରେ ଭିତରକନିକା ଠାରୁ ଧାମରା ମଧ୍ୟବର୍ତ୍ତୀ ଅଞ୍ଚଳରେ ବର୍ଷାର ତାଣ୍ଡବ ରଚିଛି। ପବନର ବେଗ ଘଣ୍ଟା ପିଛା 100 କିଲୋମିଟରରୁ ଅଧିକ ଥିବା ଅନୁମାନ କରାଯାଉଛି। ଆଜି ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିପାରେ। ପାଣିପାଗ ବିଭାଗ ରାଜ୍ୟର 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଏଥିରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ରହିଛି। ଏତଦ୍ ବ୍ୟତୀତ ପାଣିପାଗ ବିଭାଗ ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବର୍ଷା ନେଇ ପୂର୍ବାନୁମାନ କରିଛି। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଛି। ଉପକୂଳବର୍ତ୍ତୀ କିଛି ଗାଁରେ କଚ୍ଚା ତଥା ମାଟିକାନ୍ଥ ଘର ଭାଙ୍ଗିବା ସହ ଚାଳ ଘରଗୁଡ଼ିକର ଛପର ଉଡ଼ିଯାଇଛି। ଗଛ ଡାଳ ପଡ଼ି କିଛି ସ୍ଥାନରେ ବିଦ୍ୟୁତ ଓ ଟେଲିଫୋନ ତାର ଛିଣ୍ଡିଛି। ପିଚୁ ଓ ମାଟି ରାସ୍ତା ଧୋଇଯାଇଛି। ବାତ୍ୟା ଯେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁଛି, ତାହା ନିକଟରେ ଗଛ ଉପୁଡ଼ିବା ସହ ଡାଳ ଭାଙ୍ଗି ପଡ଼ିଥିବା ନଜରକୁ ଆସିଛି। ବର୍ଷା ଏବେ ବି ଲାଗି ରହିଥିବାରୁ ଲୋକଙ୍କ ମନରେ ଆତଙ୍କ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।